ଏ ମନ ଚାହୁଁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଭଗବାନ ଚାହିଁଲେ ଆମେ ସବୁ ପ୍ରକାର ଦୁଃଖରୁ ଏବଂ ସବୁ ପ୍ରକାର ଅସୁବିଧାରୁ ରକ୍ଷା ପାଇପାରିଥାଉ। ତ ଆଉ ଏ କଥାକୁ ଅଙ୍ଗେ ଲିଭେଇଛନ୍ତି ବଳରାମ ବାବୁ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କନ୍ଧ ନୟାଗଡ଼ ଗ୍ରାମର ବଳରାମ ସୁବୁଦ୍ଧି। ବୟସ ସେତେବେଳକୁ ହୋଇଯାଇଥାଏ 28 ବର୍ଷ। କନ୍ଧ ନୟାଗଡ଼ ସମବାୟ ସମିତିରେ ସେକ୍ରେଟେରୀ ଭାବରେ ନୂଆ ନୂଆ ଚାକିରି ପାଇଥାନ୍ତି। ଚାକିରିର କିଛି ବର୍ଷ ପରେ ସେ ବିବାହ ମଧ୍ୟ କରିଥିଲେ। କିନ୍ତୁ ବିବାହ କଲା ପରେ ତାଙ୍କର ହେଉନଥାଏ କି କୌଣସି ବି ସନ୍ତାନ ତାଙ୍କ କୋଳରେ ଜନ୍ମ ହେଉନଥାଏ। ତ ସେ ଶ୍ରୀ ଗଣେଶଙ୍କ ବହୁତ ବଡ଼ ଭକ୍ତ ଜଣେ। ପ୍ରତିବର୍ଷ ରଣପୁରକୁ ସେ ଗଣେଶଙ୍କର ପୂଜା କରିବାକୁ ଯାଉଥାନ୍ତି। ଆଉ ଟିକେ ସମୟ ପାଇଲେ ବନ୍ଧୁଙ୍କ ସହିତ ମଜାମସ୍ତି ମଧ୍ୟ କରନ୍ତି। ପ୍ରତିବର୍ଷ ଗଣେଶଙ୍କର ଦର୍ଶନ କରିବେ ଓ ତାଙ୍କୁ ଖଣ୍ଡିଏ ବଡ଼ ଲଡ଼ୁ ମଧ୍ୟ ଦିଅନ୍ତି। ସେ 2022 ମସିହା କଥା, ଦିନେ ବଳରାମ ବାବୁ ତାଙ୍କ ବନ୍ଧୁ ଜୀବନଙ୍କ ସହିତ ସକାଳୁ ସକାଳୁ ବାହାରି ପଡ଼ିଲେ ଗଜାନନଙ୍କୁ ଦେଖିବା ପାଇଁ। ସେହି ରଣପୁରକୁ ନିଜ ବାଇକରେ ଦୁହେଁ ମିଶି ଯାଉଥାନ୍ତି। ବାଟ ସାରା ଖାଲି ଗଜାନନଙ୍କର ଚର୍ଚ୍ଚା ଓ ପ୍ରଭୁଙ୍କର କୃପା ତାଙ୍କ ଉପରେ ବହୁତ ଅଛି ବୋଲି ସେ ତାଙ୍କ ବନ୍ଧୁଙ୍କୁ କହୁଥାନ୍ତି। କିନ୍ତୁ ତାଙ୍କ ବନ୍ଧୁଙ୍କୁ କହିଲା ଭିତରେ ସେ କହୁଥିଲେ ଯେ, ବନ୍ଧୁ, ଏତେ ଦିନ ହେଲା ମୁଁ ପ୍ରଭୁ ଗଜାନନଙ୍କୁ ମୋର ସବୁ ଦୁଃଖ କଥା ଜଣେଇଲି। ବାହାଘରର ଏତେ ବର୍ଷ ହୋଇଗଲେ ମଧ୍ୟ ଆମ କୋଳରେ କୌଣସି ଗୋଟିଏ ସନ୍ତାନ ହିଁ ନାହିଁ। ତ ଏହି କଥା ବନ୍ଧୁଙ୍କ ସହିତ ଆଲୋଚନା କରି ଯାଉଥାନ୍ତି। ଏହି କଥା ଆଲୋଚନା କରିବା ଭିତରେ କଟିଯାଇଥାଏ। ଆର ବର୍ଷ ଗଣେଶ ପୂଜା ଆସିଯାଇଥାଏ। ତ ସେହି ଗଣେଶ ପୂଜା ଦିନେ ତାଙ୍କର ଜନ୍ମ ନେଇଥାନ୍ତି ଗୋଟିଏ ପୁତ୍ର ସନ୍ତାନ। ତ ସେହି ପୁତ୍ର ସନ୍ତାନ ଯେମିତି ସେହି ଗଣେଶ ପୂଜା ଦିନ ଜନ୍ମ ନେଇଥାନ୍ତି, ସେ ଏହି କଥା ଭାବି ପ୍ରଭୁ ତାଙ୍କ ଡାକ ଶୁଣିଛନ୍ତି ବୋଲି ସେ ବହୁତ ଖୁସି ହୁଅନ୍ତି ଏବଂ ତାଙ୍କର ନାମ ସେ ଗଣେଶ ହିଁ ରଖନ୍ତି। ପ୍ରତି ବର୍ଷ ସେ ପିଲାକୁ ନେଇ ଏବଂ ତାଙ୍କ ସ୍ତ୍ରୀଙ୍କୁ ନେଇ ରଣପୁରରେ ଥିବା ସେହି ଗଣେଶ ମହାପ୍ରଭୁଙ୍କୁ ଦେଖା କରିବାକୁ ଯାଆନ୍ତି ଓ ସେଠାରେ ସେହି ଗଣେଶଙ୍କର ମୂର୍ତ୍ତିକୁ ଗୋଟିଏ ବହୁତ ବଡ଼ ଲଡ଼ୁ ମଧ୍ୟ ସେ ଦେଇଥାନ୍ତି। ତ ଏହିପରି ଭାବେ ତାଙ୍କର ପରିବାରଟି କଟିଯାଉଥାଏ ଏବଂ ସେ ପ୍ରଭୁ ଗଣେଶଙ୍କର ମୂର୍ତ୍ତିକୁ ମଧ୍ୟ ତାଙ୍କ ଘରେ ରଖିଥାନ୍ତି। ତ ଏହିପରି ଭାବରେ ତାଙ୍କର ପିଲାଟି ବଡ଼ ହେଉଥାଏ ଏବଂ ପିଲାଟିକୁ ସେ ପାଠ ପଢ଼ାଇବା ପାଇଁ ଗୋଟିଏ ସ୍କୁଲରେ ଆଡ଼ମିସନ୍ କରିଦେଇଥାନ୍ତି। ସ୍କୁଲରେ ଆଡ଼ମିସନ୍ ହେବାର 2-3 ବର୍ଷ ପରେ ପିଲାଟି ସ୍କୁଲକୁ ଯାଉଥାଏ, ଆସୁଥାଏ, ସ୍କୁଲକୁ ଯାଉଥାଏ, ଆସୁଥାଏ। ତ ଏହିପରି ଭାବରେ କାମ ଚାଲିଥାଏ ଓ ଏହିପରି ଭାବରେ ତାଙ୍କର ସୁଖର ସଂସାରଟିଏ ଚାଲିଥାଏ। କିନ୍ତୁ ସେ ବର୍ଷ ଆସିଯାଇଥାଏ ଗଣେଶ ପୂଜା। ଗଣେଶ ପୂଜାରେ ମଧ୍ୟ ପିଲାଟି ଯାଇଥାଏ ସ୍କୁଲକୁ। ସ୍କୁଲରେ ବହୁତ ସାରା ମଜାମସ୍ତି କରିଥାଏ ସାଙ୍ଗମାନଙ୍କ ସହିତ। ପ୍ରତିବର୍ଷ ଯେହିପରି ସ୍କୁଲରେ ମଜାମସ୍ତି କରି ଘରକୁ ଫେରି ଆସୁଥାଏ, ସେ ବର୍ଷ ମଧ୍ୟ ବାପା ମା ଭାବିଥିଲେ ଯେ ପିଲାଟି ସ୍କୁଲ ଯାଇଛି, ଘରକୁ ଫେରି ଆସିବ। ତ ସେଦିନ ସେ ଫେରୁଥିଲା ଏକା ସେଇ ସ୍କୁଲ ବାଟରେ। 10-12 ବର୍ଷର ପିଲାଟି ସ୍କୁଲ ବାଟରେ ଏକା ଫେରୁଥିଲା ସେହି ଗଣେଶ ପୂଜାରେ। ତ ତାଙ୍କ ଘରକୁ ଆସିବା ପାଇଁ ଗୋଟିଏ ଗଳି ରାସ୍ତା ଥାଏ। ତ ସେଇ ଗଳି ରାସ୍ତାରେ ପ୍ରାୟ ସେଦିନ 1-2ଟା ବେଳେ କୌଣସି ବି ଲୋକ ନଥାନ୍ତି। ତ ଏହି ସୁଯୋଗର ଫାଇଦା ନେଇ ସେଇ ଗଣେଶ ପୂଜା ଦିନେ ତାଙ୍କୁ ଗୋଟିଏ ବାଇକ୍ ଆରୋହୀ ଆସି ଅପହରଣ କରି ନେଇ ଚାଲି ଯାଇଥାନ୍ତି। ତ ବଳରାମ ବାବୁ ସେତେବେଳେ ବହୁତ ଦୁଃଖ ବି ଲାଗୁଥାଏ ଯେ ତାଙ୍କ ପିଲା ଏତେ ପର୍ଯ୍ୟନ୍ତ ଘରକୁ ଫେରିନାହିଁ। ସ୍କୁଲକୁ ଯାଇ ସମସ୍ତଙ୍କ ପାଖରେ ବୁଝିଲେ ଯେ ସ୍କୁଲକୁ ପିଲା ଆସିଥିଲା ଗଣେଶ ପୂଜା ପାଳନ କରିବା ପାଇଁ। ତ ସାର୍ମାନେ କହିଲେ, ସେ ତ ବହୁତ ମୁଣ ହେବ ଘରକୁ ଗଲାଣି। ତ ଏହିପରି ଚାରିଆଡ଼େ ଖୋଜାଖୋଜି ପରେ ମଧ୍ୟ ଗଣେଶ ତାଙ୍କ ପୁଅ ମିଳିନଥିଲା। ତ ସେମାନେ ବହୁତ ବ୍ୟସ୍ତ ବିବ୍ରତ ହୋଇଥିଲେ। ତାଙ୍କ ପରିବାରରେ କାନ୍ଦ ବୋବାଳି ପଡ଼ିଯାଇଥିଲା। ସମସ୍ତେ ପିଲାକୁ ଖୋଜିବାରେ ବ୍ୟସ୍ତ ଥିଲେ। ଗଣେଶ ପୂଜାରେ ଏପରି ପିଲା କେଉଁ ପଟକୁ ବୁଲିବାକୁ ଚାଲିଯାଇଛି ନା ତା ସହିତ କ'ଣ ଘଟିଯାଇଛି, ସମସ୍ତେ ଏହିପରି କଥା ଭାବୁଥାନ୍ତି। ତ ଏହାପରେ ଯେତେବେଳେ ସନ୍ଧ୍ୟା ହେବାକୁ ଆସୁଥାଏ, ପ୍ରଭୁ ଗଣେଶଙ୍କ ପାଖରେ ଯାଇ ବଳରାମ ବାବୁ ଭୋ ଭୋ ହେଇ କାନ୍ଦି କହିଲେ, ହେ ପ୍ରଭୁ ଗଣେଶ, 2-3 ବର୍ଷ ହେବ ଆମ କୋଳରେ ପିଲାଟିଏ ନଥିଲା। ଯଦି ଆପଣ ଗୋଟିଏ ପିଲାଟିଏ ଦେଲେ ତ ସେ 10 ବର୍ଷ 12 ବର୍ଷ ଆମ ପାଖରେ ରହି ତାକୁ ପୁଣି ତୁମେ ଛଡ଼େଇ ନେଲ। ତ ଏହିପରି ଦୁଃଖ କଥା ଜଣେଇ ସେଦିନ ରାତିରେ ଶୋଇପାରିନଥିଲେ ଏବଂ ଚାରିଆଡ଼େ ବନ୍ଧୁବାନ୍ଧବକୁ ଖବର ଦେଇ ଦେଇଥିଲେ। ତ ଏହିପରି ଭାବରେ ବାଇକ୍ ଧରି, ଗାଡ଼ି ଧରି ସମସ୍ତେ ବନ୍ଧୁବାନ୍ଧବ ଓ ବଳରାମ ବାବୁ ଖୋଜି ବୁଲୁଥାନ୍ତି। ସେଦିନ ରାତିଟିଏ କଟି ଚାଲି ଯାଇଥାଏ। ପ୍ରଭୁଙ୍କୁ ଗୁହାରି କାକୁତି ମିନତି ଜଣେଇଥାନ୍ତି ବଳରାମ ବାବୁ। ତ ଏହା ଭିତରେ ତାଙ୍କ ସହିତ ଘଟି ଯାଇଥାଏ ଏକ ଆଶ୍ଚର୍ଯ୍ୟକର ଘଟଣା। ସେ ଖୋଜୁ ଖୋଜୁ ଖୋଜିବାକୁ ଚାଲି ଯାଇଥାନ୍ତି ଏବଂ ହଠାତ୍ ତାଙ୍କ ଆଗକୁ ଆସିଯାଇଥାଏ ଗୋଟିଏ ଦୀର୍ଘକାୟ ମଣିଷ, ଯିଏକି ପେଟଟି ତାଙ୍କର ବହୁତ ବଡ଼ ବାହାରି ଅଛି, ଧୋତିଟିଏ ପିନ୍ଧିଛନ୍ତି, ମୁଣ୍ଡରେ ପଗଡ଼ିଟିଏ ବାନ୍ଧିଛନ୍ତି। ସେ କହୁଛନ୍ତି, ସେ ଆସି ତାଙ୍କୁ ବଳରାମ ବାବୁ ଯେତେବେଳେ ସେଇ ଲୋକଙ୍କୁ ପଚାରି ଦେଇଛନ୍ତି ଯେ ଏପଟେ କାଲି ଗୋଟିଏ ପିଲାକୁ କେହି ନେଇଯିବାର ଦେଖିଛ କି? ତ ସେହି ବ୍ୟକ୍ତି ଜଣକ ତାଙ୍କୁ ହଁ କହିକି ରହିଯାଉଛନ୍ତି, ଦେଇକି କହୁଛନ୍ତି, ହଁ ଠିକ କଥା, ଏପଟେ କାଲି ଜଣେ ପିଲାକୁ ବାଇକରେ ବସେଇ ଦୁଇ ଜଣ ପିଲା ନେଇଯାଉଥିଲେ। ତ ସେ ବହୁତ କାନ୍ଦୁଥିଲା ଓ ବାପା ବାପା ବୋଲି ଚିତ୍କାର କରୁଥିଲା। ତ ମୁଁ ଭାବିଲି କ'ଣ, ଆଉ ମୁଁ ଏତେ ନଜର ଦେଲିନି। କିନ୍ତୁ ସେମାନେ ଏଇପଟେ ନେଇ ସେଇ ଘରେ ରଖିଥିବାର ମୁଁ ଦେଖିଛି। ତ ବଳରାମ ବାବୁଙ୍କୁ ଏତିକି କଥା କହି ସେ ତାଙ୍କୁ ସେଇ ଘରଟି ଦେଖେଇ ଦେଇ ସେ ଚାଲି ଯାଇଥିଲେ। ହଠାତ୍ ସେହିଠାରୁ ଉଭେଇ ଯାଇଥିଲେ। ତ ବଳରାମ ବାବୁ ହଠାତ୍ ସେଇ ଘରକୁ ଯାଇ ଦେଖିଲେ, ସେଇ ଘରେ ତାଲା ପଡ଼ିଛି। ତ ତାଲା ପଡ଼ିଛି ଏବଂ କୁଁ କୁଁ ଶବ୍ଦ ହେଉଛି ଘର ଭିତରୁ। ତ ସେ ସେଇ ଘର ତାଲାକୁ ଭାଙ୍ଗି ଦେଇଥିଲେ ଏବଂ ତାଲା ଭାଙ୍ଗି ଦେଖିଲା ବେଳକୁ ପିଲାଟିର ପାଟିରେ ଷ୍ଟିଚ୍ ମାରାଯାଇଛି ଏବଂ ସେ କୁଁ କୁଁ କାନ୍ଦ କରି ଶୋଇଯାଇଛି। ଏବଂ ପିଲାଟିର ଏହିପରି ଅବସ୍ଥା ଦେଖି ପ୍ରଥମେ ବଳରାମ ବାବୁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ପିଲାଟିର କ'ଣ ହୋଇଯାଇଛି। କିନ୍ତୁ ତାକୁ ଗଣେଶ ଗଣେଶ ଡାକି କହିଲେ, ଗଣେଶ ଗଣେଶ ଉଠ, ଦେଖ ମୁଁ ତୋ ବାପା ଆସିଛି, ଉଠ ଉଠ ଗଣେଶ। ଏହିପରି କଥା କହିବା କିଛି କ୍ଷଣି ମାତ୍ରକେ ଗଣେଶ ହଠାତ୍ କିନା ଉଠି ପଡ଼ିଲା ଏବଂ ତାଙ୍କ ବାପାଙ୍କୁ ଦେଖି ବହୁତ ଖୁସି ହୋଇଯାଇଥିଲା। ଏବଂ ସେଦିନ ବାପା ତାଙ୍କ ପୁଅକୁ ଏମିତି ଖୋଜିକି ପାଇଯାଇଥିବାରୁ ସେ ପ୍ରଭୁ ଗଣେଶଙ୍କୁ ବହୁତ ଧନ୍ୟବାଦ ଦେଇଥିଲେ ଏବଂ କହିଥିଲେ, ଏ ହେଉଛି ସେଇ ସବୁ ଗଣେଶଙ୍କର ଲୀଳା। ସେଇ ବାଟରେ ଦେଖାଯାଇଥିବା ଲୋକଟି କ'ଣ ପ୍ରଭୁ ଗଣେଶ? ସେହିପରି ଗଣେଶଙ୍କର ପେଟ, ସେହିପରି ମୁଣ୍ଡରେ ପଗଡ଼ି ଏବଂ ଧୋତି ପିନ୍ଧିଥିଲେ। ସେ କେମିତି ଜାଣିଲେ ସେହି ଅପହରଣ କରିଥିବା ଲୋକମାନେ ସେଇ ଘରେ ରଖିଛନ୍ତି, ମୋତେ ସେଇ ଘରର ଠିକଣା ଦେଇଦେଲେ? ତ ଏହି କଥା ସେ ମଧ୍ୟ।